ବାଲେଶ୍ୱରରେ ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ୱରରେ ଯେତେବେଳେ ରାଜଧାନୀ ଏକ୍ସପ୍ରେସ ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ସେତେବେଳେ ବାଲେଶ୍ୱରରେ ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଲା, ଯେଉଁଥିପାଇଁ କି ଖନ୍ତାପଡ଼ା ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକି ରହିଛି। ତେବେ ଟ୍ରେନ୍ର ପାୱାର କାର୍ରେ ନିଆଁ ଲାଗିଥିବା ବର୍ତ୍ତମାନ ସୂଚନା ମିଳିଛି। ଟ୍ରେନ୍ର ବାକି ସବୁ ବଗି ସୁରକ୍ଷିତ ଅଛନ୍ତି, କାରଣ ଠିକ୍ ସମୟରେ ବାଲେଶ୍ୱର ଓ ସୋରରୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ସଫଳ ହୋଇଛନ୍ତି। ସେଥିପାଇଁ ଟ୍ରେନ୍ର ବାକି ସବୁ ବଗି ସୁରକ୍ଷିତ ଅଛି ଏବଂ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଛି ବାଲେଶ୍ୱରରେ। ରାଜଧାନୀ ଏକ୍ସପ୍ରେସ ନୂଆଦିଲ୍ଲୀରୁ ରାଜଧାନୀ ଅଭିମୁଖେ ଫେରୁଥିଲା ଏବଂ ସେହି ସମୟରେ ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ୱର ଖନ୍ତାପଡ଼ା ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକି ରହିଛି ଏବଂ ବାଲେଶ୍ୱର ସୋରରୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପାୱାରର କାର୍ରେ ଟ୍ରେନ୍ରେ ନିଆଁ ଲାଗିଥିଲା, କିନ୍ତୁ ଅନ୍ୟ ବାକି ସମସ୍ତ ବଗି ସୁରକ୍ଷିତ ଥିବା ଜଣାପଡ଼ିଛି, କାରଣ ଠିକ୍ ସମୟରେ ବାଲେଶ୍ୱର ଓ ସୋରରୁ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସମସ୍ତ ଯାତ୍ରୀ ବି ସୁରକ୍ଷିତ ଥିବା ଜଣାପଡ଼ିଛି। ଯେହେତୁ ଟ୍ରେନ୍ର ପାୱାର କାର୍ରେ ନିଆଁ ଲାଗିଥିଲା ଏବଂ ଠିକ୍ ସମୟରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି, ସେଥିପାଇଁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସତ୍ୟଜିତ ସେନାପତି ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଯାହା ବର୍ତ୍ତମାନ ଶୁଣିଲୁ, ଟ୍ରେନ୍ର ପାୱାର କାର୍ରେ ନିଆଁ ଲାଗିଛି ଏବଂ ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ଏବଂ ଅଗ୍ନିଶମ କର୍ମଚାରୀ ଠିକ୍ ସମୟରେ ପହଞ୍ଚିଛନ୍ତି। କ'ଣ ଦେଖୁଛନ୍ତି ଆପଣ ଚିତ୍ର ବର୍ତ୍ତମାନ ସେଠାରେ? ବାଲେଶ୍ୱରରେ ଖନ୍ତାପଡ଼ା ଷ୍ଟେସନରେ ଟ୍ରେନ୍ଟି ଅଟକି ରହିଛି। ରାଜଧାନୀ ଏକ୍ସପ୍ରେସ, ଯେଉଁ ଏକ୍ସପ୍ରେସଟି ନୂଆଦିଲ୍ଲୀରୁ ରାଜଧାନୀ ଅଭିମୁଖେ ଆସୁଥିଲା ଏବଂ ବାଲେଶ୍ୱର ଖନ୍ତାପଡ଼ାରେ ହିଁ ଜଣାପଡ଼ିଲା ଟ୍ରେନ୍ର ପାୱାର କାର୍ରେ ନିଆଁ ଲାଗିଯାଇଥିଲା ଏବଂ ସେହି ସମୟରେ ଟ୍ରେନ୍ଟି ଖନ୍ତାପଡ଼ା ଷ୍ଟେସନ ନିକଟରେ ଅଟକିଗଲା ଏବଂ ସୋରରୁ ତା ସହିତ ବାଲେଶ୍ୱର ଅଗ୍ନିଶମ କର୍ମଚାରୀ ଠିକ୍ ସମୟରେ ପହଞ୍ଚି ପାୱାର କାର୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି, ଯେଉଁଥିପାଇଁ କି ସମସ୍ତ ବଗିଗୁଡ଼ିକ ସୁରକ୍ଷିତ ଥିବା ସହିତ ଯାତ୍ରୀମାନେ ବି ସୁରକ୍ଷିତ ଅଛନ୍ତି। ଅଳ୍ପକେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ ରାଜଧାନୀ ଏକ୍ସପ୍ରେସଟି, ଯେଉଁ ଏକ୍ସପ୍ରେସଟି ନୂଆଦିଲ୍ଲୀରୁ ରାଜଧାନୀ ଅଭିମୁଖେ ଆସୁଥିଲା, କିନ୍ତୁ ବାଲେଶ୍ୱର ଖନ୍ତାପଡ଼ାରେ ପାୱାର କାର୍ରେ ନିଆଁ ଲାଗିଥିବା ଜଣାପଡ଼ିବା ପରେ ଷ୍ଟେସନ ନିକଟରେ ଅଟକିଥିଲା ଟ୍ରେନ୍ଟି ଏବଂ ଠିକ୍ ସମୟରେ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ, ନିଆଁ ଲିଭାଇବାରେ ସହାୟକ ହୋଇଥିଲେ, ସାହାଯ୍ୟ କରିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ସେଥିପାଇଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ରାଜଧାନୀ ଏକ୍ସପ୍ରେସ ଏବଂ ଅଳ୍ପକେ ଲୋକମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଲୋକମାନେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଏବଂ ବଡ଼ ଦୁର୍ଘଟଣା ହେଉ ହେଉ ରୋକି ଯାଇଛି। ତେବେ ଅଗ୍ନିଶମ କର୍ମଚାରୀଙ୍କ ଠିକ୍ ସମୟରେ ପହଞ୍ଚିବା ଏବଂ ନିଆଁକୁ ଆୟତ୍ତ କରିବା ଲୋକମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଆଣିଦେଇଛି ଏବଂ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ରାଜଧାନୀ ଏକ୍ସପ୍ରେସ। ରାତି ବେଳେ ହୁଏତ ପାୱାର କାରରେ ନିଆଁ ଲାଗିଥିଲେ ଗୋଟେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତେ ଏବଂ ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଥାନ୍ତା, କିନ୍ତୁ ଯେହେତୁ ଠିକ୍ ସମୟରେ କର୍ମଚାରୀମାନେ ପହଞ୍ଚିଛନ୍ତି। ସତ୍ୟଜିତ ସେନାପତି ଅଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ଠିକ୍ ସମୟରେ କର୍ମଚାରୀ ପହଞ୍ଚିଲେ ଅଗ୍ନିଶମ ବିଭାଗର ଏବଂ ନିଆଁକୁ ଆୟତ୍ତ କରିବାରୁ କହିପାରିବା ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡରୁ ରକ୍ଷା ପାଇଗଲା ରାଜଧାନୀ ଏକ୍ସପ୍ରେସ।
ନିଶ୍ଚିତ ସତ୍ୟ, ଆମେ କହିପାରିବା ଯେ ଯେହେତୁ ଅଗ୍ନିଶମ ବିଭାଗ ହୁଅନ୍ତୁ ବା ଯୋଉ ରେଳ ବିଭାଗର କର୍ତ୍ତୃପକ୍ଷ ଅଛନ୍ତି, ତତ୍ପରତା ଯୋଉ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏକ ବଡ ବିପଦରୁ ବଞ୍ଚିଯାଇଛି। କାରଣ ଷ୍ଟେସନ ଯୋଉ ଅଛି, ଖନ୍ତାପଡା ଷ୍ଟେସନକୁ କ୍ରସ କରିସାରିଥିଲା ଟ୍ରେନ। ତେଣୁ ତା ଭିତରେ ଖନ୍ତାପଡାରୁ ବାହାନଗା ଯଦି ଦେଖିବା, 4 କିଲୋମିଟର ଡିଷ୍ଟାନ୍ସ ରହୁଛି ରେଳ ବ୍ୟବଧାନ ମଧ୍ୟରେ। ତେଣୁ ତା ମଝିରେ କିନ୍ତୁ ଯେହେତୁ ଖବର ଆସିଥିଲା ଏବଂ ଲୋକମାନେ ଯେତେବେଳେ ଖବର ଦେଇଥିଲେ ଏବଂ ଖବର ଦେବା ପରେ ସାଙ୍ଗେ ସାଙ୍ଗେ ଟ୍ରେନକୁ ଅଟକାଯାଇଛି। ଖନ୍ତାପଡା ଷ୍ଟେସନ ପାଖାପାଖି 1.5 କିଲୋମିଟର ଦୂରରେ ଟ୍ରେନ ଅଟକି ରହିଛି ଏବଂ ତା ସହିତ ଯୋଉ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରିସାରିଛନ୍ତି। କିନ୍ତୁ ଯୋଉ ଶେଷ ଡବାଟି ରହିଛି, ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି। ବର୍ତ୍ତମାନ ଯାହା ଆମେ ଭିଜୁଆଲ ଦେଖିପାରୁଛୁ ବା ଯାହା ଆମେ ଦେଖୁଛୁ, ତେଣୁ ମୋଟାମୋଟି କହିପାରିବା ଯେ କ୍ଷୟକ୍ଷତି ହେଇନି ବା କୌଣସି ଲୋକଙ୍କର ସବୁବେଳେ କୌଣସି କ୍ଷତି ହେଇନି, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କେବଳ ଯେହେତୁ ଅଗ୍ନିଶମ ବିଭାଗ ଟାଇମରେ ପହଞ୍ଚି ଯାଇଥିଲା ଏବଂ ତା ସହିତ ଯୋଉ ରେଳ ବିଭାଗର କର୍ତ୍ତୃପକ୍ଷ ଅଛନ୍ତି, ଯଥାଶୀଘ୍ର ଟ୍ରେନକୁ ଅଟକାଇ ଲୋକମାନଙ୍କୁ ଟ୍ରେନରୁ ଓହ୍ଲାଇ ଦେଇଥିଲା। ତେଣୁ ବଡ ଧରଣର ଦୁର୍ଗତିରୁ ନିଶ୍ଚିତ ରକ୍ଷା ମିଳିଛି କହିପାରିବା।
ସତ୍ୟଜିତ, ପାୱାର କାରରେ ନିଆଁ ଲାଗିଥିଲା। ଯଦି ପାୱାର କାର କଥା ଦର୍ଶକଙ୍କୁ ଜଣେଇବା, କେମିତି କ'ଣ ନିଆଁ ଲାଗିଲା ଏବଂ କ'ଣ ଜାଣିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରେଳ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଯେ ପ୍ରକୃତର ଅଗ୍ନି ନିଆଁ ଲାଗିବାର କାରଣ କଣ ରହିଛି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ତା ଯେହେତୁ ଏସି ବଗି ରହିଥିଲା, ତେଣୁ ଏସିର ହୁଏତ ସର୍ଟ ସର୍କିଟ ହୋଇଥାଇପାରେ ବା କୌଣସି ଅନ୍ୟ କାରଣରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଏ ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ସ୍ପଷ୍ଟୀକରଣ ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଦିଆଯାଇ ନାହିଁ। କିନ୍ତୁ ରେଳ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ପହଞ୍ଚି ସାରିଛନ୍ତି। ବାଲେଶ୍ୱର, ଖନ୍ତାପଡ଼ା, ସୋର, ଏଇ ତିନିଟି ଜାଗାରୁ ରେଳ ବିଭାଗର ଯୋଉ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ଖଡଗପୁର ମଧ୍ୟ ଏକ ବିଭାଗ ଯୋଉ ରହିଛି, ଖଡଗପୁର ଡିଭିଜନ ବିଭାଗ, ସେମାନେ ମଧ୍ୟ ପହଞ୍ଚିବେ ଏବଂ ପହଞ୍ଚିକି ଯାଞ୍ଚ କରିବା ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଅଗ୍ନି ଲାଗିବାର କାରଣ କଣ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସନ୍ଦେହ କରାଯାଉଛି, ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ।
ସର୍ଟ ସର୍କିଟରୁ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବାରୁ ରୋକାଯାଇ ପାରିଛି ସତ୍ୟଜିତ କହିପାରିବା, କାରଣ ନିଆଁ ଲିଭା ଯାଇଛି ଠିକ୍ ସମୟରେ। କେତେବେଳେ ଟ୍ରେନ୍ଟି ଚାଲିବାର ସମ୍ଭାବନା ଅଛି?
ଦେଖନ୍ତୁ, ଯାହା ରେଳ ବିଭାଗ ଅଧିକାରୀଙ୍କ ସହିତ ଆମେ କଥା ହଉଛୁ, ତାଙ୍କର କହିବା ଅନୁସାରେ ଆଉ କିଛି ସମୟ ମଧ୍ୟରେ ଯୋଉ ବଗିଟି ଅଗ୍ନି ଲାଗିଛି ତାକୁ ଛାଡି ଅନ୍ୟ ବଗି ଗୁଡିକୁ ନେଇ ଭୁବନେଶ୍ୱର ଯୋଉ ପହଞ୍ଚିବାର ଥିଲା ଟ୍ରେନ, ଯେହେତୁ ନୂଆଦିଲ୍ଲୀ ଭୁବନେଶ୍ୱର ଟ୍ରେନଟି ରହିଥିଲା, ତେଣୁ ଭୁବନେଶ୍ୱର ବାହାରିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଟିକେ ଯାଞ୍ଚ କରିନାହିଁ, ଆଉ ଯେହେତୁ ଶେଷ ଭାବରେ ରହିଯାଉଛି ଯୋଉ ନିଆଁ ଲାଗିଥିବା ଯୋଉ ବଗିଟି ସେ ରହୁଛି, ତେଣୁ ତାକୁ ପ୍ରଥମେ ଷ୍ଟେସନକୁ ନିଆଯିବ ଏବଂ ଷ୍ଟେସନକୁ ନେବା ଗଲା ପରେ ଯୋଉ ଅଲଗା କରାଯିବା ପରେ ଯିବ। ତେଣୁ ତଥାପି ଆମେ ଆଶା କରିପାରିବା ଆଉ ଘଣ୍ଟାଏ ମଧ୍ୟରେ ପାଖାପାଖି ଟ୍ରେନ ସ୍ୱାଭାବିକ ହେଇପାରିବ ଟ୍ରେନ ଚଳାଚଳ।
ଧନ୍ୟବାଦ ସତ୍ୟଜିତ। ବର୍ତ୍ତମାନ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ଯାହା ସୂଚନା ଦେଉଥିଲେ, ବାଲେଶ୍ୱରରେ ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ବଡ଼ ଧରଣର ବିପଦରୁ ଟଳି ଯାଇଛନ୍ତି ଏକ୍ସପ୍ରେସରେ ବସିଥିବା ଯାତ୍ରୀମାନେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାରଣ ଠିକ୍ ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଜଧାନୀ ଏକ୍ସପ୍ରେସରେ ଲାଗିଲା ନିଆଁ। ବାଲେଶ୍ୱରରେ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଗଲା। ତେବେ ପାୱାର କାରରେ ନିଆଁ ଲାଗିଥିବା ଜଣାପଡ଼ିଛି ଏବଂ ନିଆଁଟି ଅନ୍ୟ ସ୍ଥାନକୁ ବ୍ୟାପିବା ଆଗରୁ, ଅନ୍ୟ ବଗିକୁ ବ୍ୟାପିବା ଆଗରୁ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପରେ ଟ୍ରେନ୍ର ବାକି ସବୁ ବଗି ସୁରକ୍ଷିତ ଅଛନ୍ତି, ତା ସହିତ ସବୁ ଯାତ୍ରୀ ବି ସୁରକ୍ଷିତ ଅଛନ୍ତି। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ରେଲୱେ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଜଣାପଡ଼ିବ ଯାଞ୍ଚ ପରେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି। ତେବେ ଯାହା ଆଶଙ୍କା ରହିଛି, ଯେହେତୁ ଏସି ବଗି ଥିଲା ସବୁଗୁଡ଼ିକ ରାଜଧାନୀ ଏକ୍ସପ୍ରେସର, ତେଣୁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଛି ଯେଉଁ ବଡ଼ ଖବର ଏବଂ ଅଳ୍ପକେ ବଡ଼ ବିପଦରୁ ଟଳି ଯାଇଛନ୍ତି ରାଜଧାନୀ ଏକ୍ସପ୍ରେସରେ ବସିଥିବା ଯାତ୍ରୀମାନେ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ରାଜଧାନୀ ଏକ୍ସପ୍ରେସ, ଯେଉଁ ସମୟରେ ବାଲେଶ୍ୱରରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଲା ଟ୍ରେନ୍ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ପାୱାର ବଗିରେ, ପାୱାର କାରରେ ନିଆଁ ଲାଗିଲା। ତେବେ ତୁରନ୍ତ ଅଗ୍ନିଶମ ବିଭାଗଙ୍କୁ, ରେଲୱେ ବିଭାଗଙ୍କୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ସୋରରୁ ତା ସହିତ ବାଲେଶ୍ୱରରୁ ପହଞ୍ଚିଥିଲେ ଘଟଣାସ୍ଥଳରେ। ନିଆଁକୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ସଫଳ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ଟ୍ରେନ୍ର ବାକି ସବୁ ବଗିଗୁଡ଼ିକ ସୁରକ୍ଷିତ ଅଛି, ତା ସହିତ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି।